କରି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ଯେଉଁମାନେ ବହୁତ କମ୍ ପଇସା ଖର୍ଚ୍ଚ କରି ଗୋଟେ ସୁନ୍ଦର ବଗିଚା ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଅଧିକ ହେଲ୍ପଫୁଲ୍ ରହିବ। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି କି ଆପଣମାନେ କେମିତି କମ୍ ପଇସା ଖର୍ଚ୍ଚ କରି ବା ଆପଣ କହିପାରନ୍ତି କି ବିନା ପଇସା ଖର୍ଚ୍ଚରେ ଆପଣ କେମିତି ଗୋଟେ ସୁନ୍ଦର ବଗିଚା ପାଇପାରିବେ। ଏମିତି କିଛି 7ଟି ଅଭ୍ୟାସ ଅଛି, ଯାହାକୁ କି ଆପଣ ଆପଣଙ୍କ ଡେଲି ରୁଟିନରେ ବ୍ୟବହାର କରି ବା ଡେଲି ରୁଟିନରେ ଆପଣ ସେଇ 7ଟି ଅଭ୍ୟାସକୁ ଆଡ୍ କରିକି ଗୋଟେ ସୁନ୍ଦର ବଗିଚା ତିଆରି କରିପାରିବେ, ସିଏ ବି ପୁଣି ବିନା ଖର୍ଚ୍ଚରେ ଆଉ ବହୁତ କମ୍ ପରିଶ୍ରମରେ। ତ ସେଇ 7ଟି ଅଭ୍ୟାସ କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କେଉଁ 7ଟି ଅଭ୍ୟାସକୁ ଆପଣ ଆପଣଙ୍କ ଡେଲି ରୁଟିନରେ ଆଡ୍ କଲେ ଆପଣଙ୍କୁ ଗୋଟେ ସୁନ୍ଦର ବଗିଚା ମିଳିବ, ସେ ବି ପୁଣି ଫ୍ରିରେ। ତ ନମ୍ବର 1 ଅଭ୍ୟାସ ଯାହାକୁ କି ଆପଣ ଆପଣଙ୍କ ରୁଟିନରେ ଆଡ୍ କରିବେ, ସେ ହେଉଛି ଗ୍ରୁପ୍ ବନାନ୍ତୁ। ଆପଣଙ୍କ ପାଖ ଆଖ ଏରିଆରେ ଯେଉଁମାନେ ବି ଗଛ ଲଗାନ୍ତି, ଆପଣଙ୍କ ପଡ଼ିଶା ଘର ହେଉ କିମ୍ବା ସାଙ୍ଗସାଥି ହେଉ, ସେମାନଙ୍କ ସହ ଗୋଟେ ଗ୍ରୁପ୍ ବନାନ୍ତୁ। ଗ୍ରୁପ୍ ବନେଇଲେ କ'ଣ ହେବ ନା, ଆପଣଙ୍କ ପାଖରେ ଯେତେବେଳେ ଯେଉଁ ପ୍ଲାଣ୍ଟ ଦରକାର ଥିବ କିମ୍ବା ଆପଣ ସେମାନଙ୍କ ଘରକୁ ବୁଲିବା ପାଇଁ ଯାଉଛନ୍ତି, କିଛି ଗଛ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ତାଙ୍କଠାରୁ ଆଣିପାରିବେ। ଆଉ ଆପଣଙ୍କ ପାଖରେ ଯେଉଁ ଗଛ ଏକ୍ସଟ୍ରା ଅଛି, ଯାହାକି ତାଙ୍କ ପାଖରେ ନାହିଁ, ତାଙ୍କୁ ଦେଇକି ଆପଣ ତାଙ୍କଠାରୁ ନୂଆ ପ୍ଲାଣ୍ଟ ମଧ୍ୟ ଆଣିପାରିବେ। ଏଇଭଳି ଭାବେ ମାଗଣାରେ ଆପଣ ଏକ୍ସଚେଞ୍ଜରେ ଗାର୍ଡେନରେ ବହୁତ ସାରା ପ୍ଲାଣ୍ଟ ଆଡ୍ କରିପାରିବେ। ଆଉ ଯେହେତୁ ଆପଣ ଆପଣଙ୍କ ଏରିଆରୁ ହିଁ ଗଛ ଆଣିବେ, ତେଣୁ ଆପଣଙ୍କୁ ଗଛର ଯତ୍ନ ନେବାରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଆପଣ ଆପଣଙ୍କ ସେଇ ସାଙ୍ଗସାଥିମାନଙ୍କୁ ପଚାରି ପାରିବେ କି ଗଛମାନଙ୍କର ସେ କେମିତି ଯତ୍ନ ନେଉଥିଲେ। ଯେଉଁ ଗଛ ଆପଣ ଯେଉଁ ସାଙ୍ଗଙ୍କ ଠାରୁ ଆଣିଛନ୍ତି, ତାଙ୍କୁ ପଚାରି ପାରିବେ। ସିଏ ଯେମିତି ଗଛର ଯତ୍ନ ନେଉଥିଲେ, ଆପଣ ମଧ୍ୟ ସେଇଭଳି ଭାବେ ସେଇ ଗଛର ଯତ୍ନ ନେଇପାରିବେ ଆଉ ହେଲ୍ଦି ପ୍ଲାଣ୍ଟ ପ୍ରିପେୟାର କରିପାରିବେ। ସେଥିରୁ ମଧ୍ୟ ବହୁତ ସୁନ୍ଦର ଫୁଲ ଆପଣ ପାଇପାରିବେ। ଭାବେ ଆପଣଙ୍କୁ ମଧ୍ୟ ରାସ୍ତା କଡ଼ରେ ବହୁତ ସାରା ଗଛ ମିଳିଯିବ। ରାସ୍ତା କଡ଼ରେ ଯେମିତିକି ଆମର କନିଆରୀ ଗଛ ଅଛି, ଯେଉଁକି କରବୀର ଗଛ ଅଛି, କ୍ରୋଟନ ଅଛି, ବହୁତ ସାରା ଗଛ ଆପଣ ରାସ୍ତା କଡ଼ରୁ ମଧ୍ୟ ଫ୍ରିରେ ପାଇପାରିବେ। ତ ଆପଣଙ୍କ ପାଖ ଆଖରୁ ଆପଣ ଏଇଭଳି ଭାବେ ବହୁତ ସାରା ପ୍ଲାଣ୍ଟ କଲେକ୍ଟ କରିପାରିବେ। ଏମିତି ଗ୍ରୁପ୍ ବନେଇକି ମଧ୍ୟ ବହୁତ ସାରା ପ୍ଲାଣ୍ଟ କଲେକ୍ଟ କରିପାରିବେ। ଆପଣଙ୍କ ବଗିଚାରେ ଫ୍ରିର ବହୁତ ଗୁଡ଼ିଏ ଗଛ ଆଡ୍ କରିପାରିବେ। ସେକେଣ୍ଡ ହ୍ୟାବିଟ୍ ହେଉଛି ଆପଣ ଗଛକୁ ମଲ୍ଟିପ୍ଲାଏ କରନ୍ତୁ। ମଲ୍ଟିପ୍ଲାଏ କରିବା ମାନେ କ'ଣ ନା, ଗୋଟେ ଗଛରୁ ଆପଣ ବହୁତ ସାରା ଗଛ ପ୍ରିପେୟାର କରନ୍ତୁ। ଯେତେବେଳେ ମୁଁ ନର୍ସରୀରୁ ଗୋଟେ ଗଛ ଆଣିକି ଆସିଥାଏ, ତ ମୋ ମନରେ ଏଇ ଡର ଥାଏ କି କାଳେ ଏଇ ଗଛଟି ଖରାପ ହେଇଯିବ, ଯେହେତୁ ମୁଁ ନୂଆ କରିକି ଗାର୍ଡେନରେ ଆଡ଼୍ କରିଛି, ତ ହୁଏତ ସେ କୌଣସି କାରଣରୁ ବି ଖରାପ ହେଇଯାଇପାରେ। ତ ସେଥିପାଇଁ ମୁଁ ତାକୁ କ'ଣ କରେ, ପ୍ରୋପାଗେଟ୍ କରିନିଏ। ତାର ଡାଳ କାଟିକି ହେଉ କିମ୍ବା ତାକୁ ଚେରରୁ ମଲ୍ଟିପ୍ଲାଏ କରିକି ହେଉ କିମ୍ବା ତାର ମଞ୍ଜି ଲଗେଇକି ହେଉ, ମୁଁ ସେଇ ଗଛର ବହୁତ ସାରା ଗଛ ପ୍ରିପେୟାର କରିନିଏ, ଯାହାଫଳରେ କି ସେଇ ଡରଟି ମୋର ଆଉ ରୁହେ ନାହିଁ। ଯଦି କୌଣସି କାରଣରୁ ଗୋଟେ ଦୁଇଟା ଗଛ ଖରାପ ବି ହେଇଗଲା, ତାହେଲେ ବି କିଛି କଥା ନାହିଁ, ମୋ ପାଖରେ ଆଉ କିଛି ଗଛ ନିହାତି ବଞ୍ଚିଯିବ। ତ ଏଇଭଳି ଭାବେ ସବୁ ଗଛକୁ ଆପଣ ମଲ୍ଟିପ୍ଲାଏ କରିପାରିବେ। କେଉଁ ଗଛକୁ ଡାଳରୁ କରିପାରିବେ, କେଉଁ ଗଛକୁ ଚେରରୁ ଅଲଗା କରି କରିପାରିବେ, ଆଉ କେଉଁ ଗଛକୁ ଆପଣ ମଞ୍ଜିରୁ ମଧ୍ୟ ଅଲଗା କରିପାରିବେ, ପ୍ରୋପାଗେଟ୍ କରିପାରିବେ, ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର କରିପାରିବେ। ଯେମିତିକି ଦେଖନ୍ତୁ, ଏସବୁ ହେଉଛି ଅପରାଜିତାର ଗଛ। ୟାକୁ ମୁଁ ମଞ୍ଜିରୁ ବହୁତ ସାରା ଗଛ ପ୍ରିପେୟାର କରି ନେଇଛି। ଏସବୁ ହେଉଛି ପିଙ୍କ କଲର ଅପରାଜିତାର ଗଛ। ତ ଏଇଭଳି ଭାବେ ଆପଣ ଅପରାଜିତାର ମଞ୍ଜି ଲଗେଇ ପାରିବେ। ଯଦି ମନ୍ଦାର ଗଛକୁ ପ୍ରୋପାଗେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବେ ମନ୍ଦାରର ଡାଳ ଲଗାଇ ପାରିବେ, ଟଗରର ଡାଳ ଲଗାଇ ପାରିବେ। ଯେକୌଣସି ଗଛ ହେଉନା କାହିଁକି, ତାର ଡାଳ ଲଗାଇ ପାରିବେ, ମଞ୍ଜି ଲଗାଇ ପାରିବେ, ନାହିଁ ତ ତାକୁ ଚେରରୁ ମଧ୍ୟ ପ୍ରୋପାଗେଟ୍ କରିପାରିବେ। ଇଏ ଯେମିତି ହେଉଛି ଅକ୍ଜାଲିସ୍ ପ୍ଲାଣ୍ଟ ବା ୟାକୁ ବଟରଫ୍ଲାଏ ପ୍ଲାଣ୍ଟ ବୋଲିକି ମଧ୍ୟ କୁହାଯାଇଥାଏ। ୟାକୁ ଆପଣ ଚେରରୁ ଡିଭାଇଡ୍ କରିକି ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର କରିପାରିବେ। ମୁଁ ୟାର 3ଟି ପ୍ଲାଣ୍ଟ ପ୍ରିପେୟାର କରିସାରିଛି। ଏ ଗଛକୁ ମୋର ଆଣିବାର ପାଖାପାଖି 3ରୁ 4 ମାସ ହେଇଗଲାଣି। ଆଉ ୟାକୁ ମୁଁ ମଲ୍ଟିପ୍ଲାଏ କରିକି 3ଟି ପ୍ଲାଣ୍ଟ ପ୍ରିପେୟାର କରିଥିଲି। 2ଟି ପ୍ଲାଣ୍ଟ ମୋ ପାଖରେ ଅଛି, ଆଉ ଗୋଟେ ପ୍ଲାଣ୍ଟ ମୁଁ ଏମିତି ଏକ୍ସଚେଞ୍ଜ କରିନେଇଥିଲି ହରିହର ସାହୁଙ୍କ ସହ। ତ ଆପଣମାନେ ମଧ୍ୟ ଏଭଳି ଭାବେ ପ୍ଲାଣ୍ଟକୁ ମଲ୍ଟିପ୍ଲାଏ କରିପାରିବେ, ଫ୍ରେଣ୍ଡସ୍ମାନଙ୍କ ସହ ତାକୁ ଏକ୍ସଚେଞ୍ଜ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଅଧିକ ଗଛ ନାହିଁ, ତାହେଲେ ମଲ୍ଟିପ୍ଲାଏ କରିକି ମଧ୍ୟ ଗାର୍ଡେନରେ ବହୁତ ସାରା ଗଛ ଆପଣ ଆଡ୍ କରିପାରିବେ। ସବୁବେଳେ ୟୁନିକ୍ ଗଛ ବା ଅଲଗା ଅଲଗା ଗଛ ରଖିଲେ ଗାର୍ଡେନିଂ ହେଇପାରିବ, ସେମିତି କିଛି କଥା ନାହିଁ। ଆପଣ ଗୋଟେ ଗଛକୁ ମଲ୍ଟିପ୍ଲାଏ କରିକି ସେ ଗୋଟେ ଗଛରୁ ମଧ୍ୟ ବହୁତ ସାରା ଗଛ ପ୍ରିପେୟାର କରିପାରିବେ ଆଉ ଆପଣଙ୍କ ଗାର୍ଡେନିଂ ତାକୁ ଆଡ୍ ମଧ୍ୟ କରିପାରିବେ। ଆପଣ ଯେତେବେଳେ ନର୍ସରୀ ଯାଉଛନ୍ତି, ଆପଣଙ୍କୁ ହଠାତ୍ ଗୋଟେ ଗଛ ଦେଖିଲେ ଆଟ୍ରାକ୍ଟିଭ ଲାଗିବ, କିନ୍ତୁ ସେଇ ଆଟ୍ରାକ୍ଟିଭ ଗଛକୁ ବିଲକୁଲ ବି ଆଣନ୍ତୁ ନାହିଁ। ଯଦି ଆଟ୍ରାକ୍ଟିଭ ଲାଗୁଛି ଗଛକୁ, ତାହେଲେ ଆପଣ ତାକୁ ପଚାରନ୍ତୁ ତାର ପ୍ରାଇସ୍ କେତେ, ସିଏ ଆମର ନେଟିଭ ପ୍ଲାଣ୍ଟ କି ନାହିଁ। ନେଟିଭ ପ୍ଲାଣ୍ଟ କହିଲେ ଆମ ଅଞ୍ଚଳର ଗଛ କି ନାହିଁ। ଯେଉଁ ଗଛଟି ଆମ ଅଞ୍ଚଳର ହେଇଥିବ, ତାର ପ୍ରାଇସ୍ କମ୍ ଥିବ, ଆପଣଙ୍କୁ 50ରୁ 100 ଟଙ୍କା ଭିତରେ ସେ ଗଛଟି ମିଳିଯିବ। ଯଦି ସେ ଆମ ନେଟିଭ ହେଇନଥିବ ବା ଆମ ଅଞ୍ଚଳର ଗଛଟି ହେଇନଥିବ, ତାହେଲେ ସେ ଗଛଟି ଆପଣଙ୍କୁ 100 ଟଙ୍କାରୁ ଅଧିକ ପ୍ରାଇସ୍ ପଡ଼ିବ। ତେଣୁ ଆପଣ ଯେଉଁ ଗଛଟି ଆଟ୍ରାକ୍ଟିଭ ଲାଗୁଛି, ସେଇ ଗଛକୁ ନ ଆଣିକି ସବୁବେଳେ ଚେଷ୍ଟା କରନ୍ତୁ ଯେ ଆମର ନେଟିଭ ପ୍ଲାଣ୍ଟ, ଯାହାର ପ୍ରାଇସ୍ କମ୍, ସେଇ ଗଛ ଗୁଡ଼ିକୁ ଆଣିବା ପାଇଁ।
କାହିଁକି ନା ଯେଉଁ ନେଟିଭ୍ ପ୍ଲାଣ୍ଟ ଗୁଡ଼ିକ ହେଇଥାଏ, ତାର କେୟାର ନେବା ବହୁତ ସହଜ ହେଇଥାଏ। ସିଏ ହାର୍ଡି ହେଇଥାଏ, ମାନେ ଯେତେ ପ୍ରୋବ୍ଲେମ୍ ହେଲେ ମଧ୍ୟ, ଗଛରେ ଯେତେ ପୋକ ଲାଗୁ, ଯେତେ ବର୍ଷା ହେଉ, ଯେତେ ଖରା ହେଉ, ସେ ଗଛଟି ଶୀଘ୍ର ମରିବ ନାହିଁ। ଆଉ ତା ଛଡ଼ା ତାକୁ ପ୍ରୋପାଗେଟ୍ କରିବା ମଧ୍ୟ ସହଜ ହେଇଥାଏ। ତାକୁ ଆପଣ ଡାଳରୁ ହେଉ, ମଞ୍ଜିରୁ ହେଉ କିମ୍ବା ତାର ଚେରରୁ ଡିଭାଇଡ୍ କରିକି ବହୁତ ସାରା ପ୍ଲାଣ୍ଟ ଇଜିଲି ମଧ୍ୟ ପ୍ରିପେୟାର କରିପାରିବେ। ତେଣୁ ଯେତେବେଳେ ନର୍ସରୀ ଯାଉଛନ୍ତି, ଆଟ୍ରାକ୍ଟିଭ୍ ପ୍ଲାଣ୍ଟକୁ ନ ବାଇ କରିକି ଆପଣ ନେଟିଭ୍ ପ୍ଲାଣ୍ଟ ହିଁ ବାଇ କରନ୍ତୁ। ନେକ୍ସଟ ହାବିଟ୍ ହେଉଛି, ଆପଣ ସବୁବେଳେ ହୋମ୍ ମେଡ୍ ଖତ ବନାନ୍ତୁ। ଆପଣ ମାର୍କେଟରୁ ଯଦି ଖତ କିଣିକି ଆଣିବେ, ତାହେଲେ ଯେକୌଣସି ଖତ ଆଣନ୍ତୁ ନା କାହିଁକି, 50 ଟଙ୍କା ଉପରେ ହିଁ ପଡ଼ିବ, ଯାହାଫଳରେ କି ପଇସା ଖର୍ଚ୍ଚ ହେବ। ତେଣୁ ଆପଣ ବଜାରରୁ ଖତ ନ କିଣିକି ଘରେ ହିଁ ଖତ ବନାନ୍ତୁ। ପାଖ ଆଖରେ ଯଦି ଗାଁରେ ରହୁଛନ୍ତି, ପାଖ ଆଖରେ ଗୋବର ଖତ ତ ବହୁତ ଇଜିଲି ମିଳିଯିବ। ଯଦି ଆପଣ ଗୋବର ଖତ ପାଉନାହାନ୍ତି, ତାହେଲେ ଆପଣ ପରିବା ଚୋପାର ଖତ ବନେଇ ପାରିବେ, ପତ୍ରର ଖତ ମଧ୍ୟ ପ୍ରିପେୟାର କରିପାରିବେ। ପରିବା ଚୋପାର ଆପଣ କେମିତି ଖତ ପ୍ରିପେୟାର କରିବେ, ସେ ବିଷୟରେ ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅଛି। ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ଯାଇକି ଦେଖିପାରିବେ। ପରିବା ଚୋପାରୁ ଆପଣ ଇଜିଲି ବହୁତ ସୁନ୍ଦର ଗୋଟେ ଖତ ବନେଇ ପାରିବେ ଆଉ ସେଇଥିରେ ମଧ୍ୟ ପ୍ଲାଣ୍ଟର ଗ୍ରୋଥ୍ ଭଲ ହେଇଥାଏ। ଆଉ ବାକି ରହିଲା ପତ୍ରର ଖତ। ପତ୍ରର ଖତ ବିଷୟରେ ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ବନେଇନି। ଯଦି ଆପଣ ପତ୍ରର ଖତ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ବଗିଚାରୁ ଯାହା ବି ପତ୍ର ବାହାରୁଛି, ଶୁଖିଲା ପତ୍ର ହେଉ କିମ୍ବା କଞ୍ଚା ପତ୍ର ହେଉ, ସେ ସବୁକୁ ଆପଣ କଲେକ୍ଟ କରିକି ଗୋଟେ ବସ୍ତାରେ ଭରି ନିଅନ୍ତୁ କିମ୍ବା ଗୋଟେ ବକେଟରେ ଭରି ନିଅନ୍ତୁ। ତା ଉପରେ ଅଳ୍ପ କିଛି ମାଟି ଛିଞ୍ଚି ଦିଅନ୍ତୁ, କିଛି ପାଣି ଛିଞ୍ଚି ଦିଅନ୍ତୁ ଆଉ ତାକୁ କଭର କରିକି ଗୋଟେ ଛାଇ ଜାଗାରେ ରଖିଦିଅନ୍ତୁ। ପତ୍ରର ଖତ ପ୍ରିପେୟାର ହେବା ପାଇଁ ଟିକେ ସମୟ ଲାଗିଥାଏ, ପାଖାପାଖି 6ରୁ 7 ମାସ ସମୟ ଲାଗିଥାଏ, କିନ୍ତୁ ଗଛ ପାଇଁ ସେ ବହୁତ ହି ଭଲ ହେଲ୍ପଫୁଲ୍ ରହିଥାଏ। ସେଥିର ପରିବା ଚୋପାର ଖତ ହେଉ କିମ୍ବା ଶୁଖିଲା ପତ୍ରର ଖତ ହେଉ, ସେଥିରେ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଥାଏ, ଯାହାକି ଗଛକୁ କେବଳ ହେଲ୍ଦି ରଖିନଥାଏ, ସେ ଆପଣଙ୍କୁ ଫ୍ରିରେ ମଧ୍ୟ ମିଳିଥାଏ। ଆପଣ ତାକୁ ପୁରା ଫ୍ରିରେ ହିଁ ଆପଣଙ୍କ ବଗିଚାରେ ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣ ମାର୍କେଟରୁ ଖତ କିଣି କରିକି ଆଣିବେ, ତାହେଲେ ସେଥିପାଇଁ ଆପଣଙ୍କୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଯଦି ଆପଣ ଫ୍ରିରେ ଗାର୍ଡେନିଂ କରିବା ପାଇଁ ଚାହୁଁଛନ୍ତି, ଫ୍ରେଣ୍ଡଲି ଗାର୍ଡେନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବେ ଆପଣ ଘରେ ଖତ ପ୍ରିପେୟାର କରନ୍ତୁ। ନେକ୍ସଟ ହାବିଟ୍ ହେଉଛି, ଆପଣ ସବୁବେଳେ ବଗିଚାରେ ଅର୍ଗାନିକ୍ ଫର୍ଟିଲାଇଜର ୟୁଜ୍ କରନ୍ତୁ। କାହିଁକି ନା ଆପଣ ଯଦି ମାର୍କେଟରୁ କେମିକାଲ ଫର୍ଟିଲାଇଜର କିଣିକି ଆଣିବେ, ପ୍ରଥମେ ତ ସେ ଅଧିକ ପଇସା ପଡ଼ିବ ଆପଣଙ୍କୁ। ଆଉ ତା ଛଡ଼ା ଯଦି ଆପଣ କେମିକାଲ ଫର୍ଟିଲାଇଜର ୟୁଜ୍ କରିବେ, କିଛି ସମୟ ପାଇଁ ସେ ତ ଗଛର ରୂପକୁ ଚେଞ୍ଜ କରିଦେବ, ଗଛକୁ ହେଲ୍ଦି କରିଦେବ, ବହୁତ ସାରା ଫୁଲରେ ଗଛକୁ ଭରିଦେବ, କିନ୍ତୁ ଧୀରେ ଧୀରେ କରିକି ଆମର ଯେଉଁ ମାଟି ଥିବ ତାକୁ ସେ ଖରାପ କରିଦେବ, ଯାହାଫଳରେ କି ସେକେଣ୍ଡ ଟାଇମ୍ ଆପଣ ସେଇ ମାଟିରେ ଯେଉଁ ଗଛ ଲଗେଇବେ, ସେଇ ଗଛଟି ଭଲ ଭାବେ ଗ୍ରୋଥ୍ କରିବନି କିମ୍ବା ବଢ଼ିବନି। ଯଦି ଆପଣ ଅର୍ଗାନିକ୍ ଫର୍ଟିଲାଇଜର ଦେବେ, ତାହେଲେ ଏଇ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖିବା ପାଇଁ ମିଳିବନି। ଧୀରେ ଧୀରେ କରିକି ଆମ ମାଟି ବହୁତ ଭଲ ହେଇ ହେଇଯିବ। ଆପଣ ଯେତେ ଅର୍ଗାନିକ୍ ଫର୍ଟିଲାଇଜର ୟୁଜ୍ କରିବେ, ଆପଣଙ୍କ ମାଟିର କ୍ୱାଲିଟି ଧୀରେ ଧୀରେ କରିକି ସେତେ ବେଟର ହେଇ ହେଇଯିବ। ତେଣୁ ଆପଣ କେମିକାଲ ବେସ୍ଡ ଫର୍ଟିଲାଇଜର ୟୁଜ୍ କରନ୍ତୁନି, ସବୁବେଳେ ଅର୍ଗାନିକ୍ ଫର୍ଟିଲାଇଜର ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଅର୍ଗାନିକ୍ ଫର୍ଟିଲାଇଜର ଆପଣ କଦଳୀ ଚୋପାର ଖତ ପ୍ରିପେୟାର କରିପାରିବେ। କଦଳୀ ଚୋପାର ଖତ ଆପଣ କେମିତି ପ୍ରିପେୟାର କରିବେ, ସେଇ ବିଷୟରେ ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ପରିବା ଚୋପାର ଖତ ମଧ୍ୟ ବନେଇ ପାରିବେ, ପତ୍ରର ଖତ ମଧ୍ୟ ବନେଇ ପାରିବେ। ତା ବହୁତ ସାରା ଲିକ୍ୱିଡ ଫର୍ଟିଲାଇଜର ଅଛି, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିଛି। ତ ସେଇ ଲିକ୍ୱିଡ ଫର୍ଟିଲାଇଜର ଗୁଡ଼ିକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ ବଗିଚାରେ। ସେ ମଧ୍ୟ ମାଟିକୁ ବହୁତ ହେଲ୍ଦି ରଖିଥାଏ। ଆଉ ତା ସହ ବାୟୋ ଏନ୍ଜାଇମ୍ ଅଛି, ବାୟୋ ଏନ୍ଜାଇମ୍ର ବ୍ୟବହାର ମଧ୍ୟ କରିପାରିବେ। ବାୟୋ ଏନ୍ଜାଇମ୍ ମଧ୍ୟ ଗୋଟେ ଅର୍ଗାନିକ୍ ଫର୍ଟିଲାଇଜର। ଆଉ ବାୟୋ ଏନ୍ଜାଇମ୍କୁ ଆପଣ କେମିତି ପ୍ରିପେୟାର କରିବେ, ସେ ବିଷୟରେ ମୁଁ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିନି। ବହୁତ ଜଲ୍ଦି ସେ ବିଷୟରେ ମଧ୍ୟ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିବି, କାହିଁକିନା ଜଣେ ମୋତେ ରିକ୍ୱେଷ୍ଟ କରିଥିଲେ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଜଲ୍ଦି ହିଁ ସେ ବିଷୟରେ ମୁଁ ଆପଣମାନଙ୍କ ସହ ସେୟାର କରିବି କି ଆପଣ କେମିତି ବାୟୋ ଏନ୍ଜାଇମ୍କୁ ବ୍ୟବହାର କରିପାରିବେ ଆପଣଙ୍କ ବଗିଚାରେ। ତ ଏଇଭଳି ଭାବେ ଆପଣ ଅର୍ଗାନିକ୍ ଫର୍ଟିଲାଇଜର ୟୁଜ୍ ମଧ୍ୟ କରିପାରିବେ, ଯାହାକି ଫ୍ରି ଅଫ୍ କଷ୍ଟ ରହିବ ଆଉ ଆପଣଙ୍କ ଗଛକୁ ହେଲ୍ଦି ରଖିବା ସହ ମାଟିକୁ ମଧ୍ୟ ହେଲ୍ଦି ରଖିବ ଆଉ ମାଟିର କ୍ୱାଲିଟିକୁ ମଧ୍ୟ ବୁଷ୍ଟ କରାଇବ। ନେକ୍ସଟ ଟିପ୍ ହେଉଛି, ଆପଣଙ୍କ ଗଛମାନଙ୍କ ପାଇଁ ଆପଣ ନିଜେ ହିଁ କୁଣ୍ଡ ପ୍ରସ୍ତୁତ କରନ୍ତୁ। କୁଣ୍ଡ କେମିତି ପ୍ରସ୍ତୁତ କରିବେ? ଆପଣ ଚାହିଁଲେ ଫ୍ରି ଅଫ୍ କଷ୍ଟରେ କୁଣ୍ଡ ପ୍ରିପେୟାର କରିପାରିବେ। ଯେମିତିକି ଘରକୁ ଯାହା ଅଟା ଜରି ଆସୁଛି, ତାକୁ ନ ଫୋପାଡ଼ିକି ଆପଣ ସେଥିରେ ଗଛ ଲଗାଇ ପାରିବେ। ଏବେ ଦେଖନ୍ତୁ, ଅଟା ଜରିରେ ମୁଁ ଗଛ ଲଗେଇଛି। ତ ଏଇ ଅଟା ଜରିକୁ ନ ଫୋପାଡ଼ିକି ଆପଣ ଗଛ ଲଗାଇ ପାରିବେ। ଚାଉଳ ବସ୍ତାରେ ମଧ୍ୟ ଗଛ ଲଗାଇ ପାରିବେ। ଏଭଳି ଭାବେ ୱେଷ୍ଟ ଜିନିଷର ୟୁଜ୍ କରିପାରିବେ ଆଉ ଏଇଥିରେ ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବେ ବଢ଼ିଥାଏ ମଧ୍ୟ, କିଛି ବି ଆପଣଙ୍କ ଗଛ ଖରାପ ହେବନି। ତା ସହ ଦେଖନ୍ତୁ, ଇଏ ଗୋଟେ ପୁରୁଣା ଫିଲ୍ଟର ଅଛି ଆଉ ଏଇ ପୁରୁଣା ଫିଲ୍ଟରରେ ମଧ୍ୟ ମୋର ଗଛ ଲାଗିଛି ଆଉ ଗଛର ଗ୍ରୋଥ ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ଆଉ ଏଇ ଦେଖନ୍ତୁ, ଇଏ ଗୋଟେ ପ୍ଲାଷ୍ଟିକ ବାରେଲ, ତ ଏଇଥିରେ ମଧ୍ୟ ଗୋଟେ ଗଛ ଲାଗିଛି ଆଉ ଏ ଗଛର ଗ୍ରୋଥ ମଧ୍ୟ ଭଲ ଅଛି। ତା ସହ ଏଇଠି ଦେଖନ୍ତୁ, ଇଏ ହେଉଛି ଚକୋଲେଟ୍ ଡବା। ତ ଏଇ ଚକୋଲେଟ୍ ଡବାରେ ମଧ୍ୟ ଆପଣ ଗଛ ଲଗେଇ ପାରିବେ। ଚାହିଁଲେ ଆପଣ କଲର କରିକି, ଡିଜାଇନ କରିକି ମଧ୍ୟ ଗଛ ଲଗେଇ ପାରିବେ, ଯାହାକି ବହୁତ ସୁନ୍ଦର ଲାଗିବ। ଏଭଳି ଭାବେ ସିମେଣ୍ଟରେ ମଧ୍ୟ କୁଣ୍ଡ ପ୍ରିପେୟାର କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ର କୁଣ୍ଡ ପ୍ରିପେୟାର କରିପାରିବେ ସିମେଣ୍ଟରେ ଆଉ ତାକୁ କଲର କରିକି ଗାର୍ଡେନରେ ଆଡ୍ କରିପାରିବେ। ସିମେଣ୍ଟରେ ଯେଉଁ କୁଣ୍ଡ ପ୍ରସ୍ତୁତ କରିବେ, ସେ ଫ୍ରି ଅଫ୍ କଷ୍ଟ ରହିବନି, ଆପଣଙ୍କୁ ସିମେଣ୍ଟ କିଣିବା ପାଇଁ ପଡ଼ିବ। ଆଉ ଆପଣ ଯଦି 10 ଟଙ୍କାର ସିମେଣ୍ଟ ନେଇକରିକି ଆସିବେ, ବାଲି ତ ଆପଣଙ୍କୁ ପାଖ ଆଖରେ କେଉଁଠି ବି ମିଳିଯିବ, ସେ ବି ପୁଣି ଫ୍ରିରେ। କିନ୍ତୁ ଯଦି ଆପଣ 10 ଟଙ୍କାର ସିମେଣ୍ଟ ନେଇକରିକି ଆସିବେ, ତାହେଲେ 10 ଟଙ୍କାର ସିମେଣ୍ଟରେ ଆପଣ ଗୋଟେ ସୁନ୍ଦର କୁଣ୍ଡ ପ୍ରିପେୟାର କରିପାରିବେ, ସେ ପୁଣି ବହୁତ ବଡ଼ ଆକାରର କୁଣ୍ଡ, ଆଉ ଆପଣଙ୍କ ପସନ୍ଦ ଅନୁସାରେ କୁଣ୍ଡଟି ପ୍ରିପେୟାର କରିପାରିବେ। ଏବେ ୱେଷ୍ଟ ମ୍ୟାଟେରିଆଲ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଘରର ବି ଯାହା ୱେଷ୍ଟ ରହିବ, ସିଏ ମଧ୍ୟ ୟୁଜ୍ରେ ଲାଗିଯିବ। ଘରେ ବେଶୀ ଅଳିଆ ହେବ ନାହିଁ କିମ୍ବା ଆପଣଙ୍କୁ ତାକୁ ବାରି ଆଉ ଦାଣ୍ଡରେ ଫୋପାଡ଼ିକି ଆମର ଯେଉଁ ମାଟି ଅଛି ତାକୁ ମଧ୍ୟ ଖରାପ କରିବାକୁ ପଡ଼ିବ ନାହିଁ। ଏଭଳି ଭାବେ ଆପଣଙ୍କ ୱେଷ୍ଟ ଗୁଡ଼ିକ କାମରେ ଲାଗିଯିବ ଆଉ ସେଥିରେ ଆପଣଙ୍କ ଗଛ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଭାବେ ଗ୍ରୋ କରିବେ। ଆଉ ତା ଛଡ଼ା ଆମେ କ'ଣ କରିଥାନ୍ତି ନା, ସାଧାରଣତଃ ବଗିଚାରେ ଷ୍ଟାଣ୍ଡ ଆଡ଼୍ କରିଥାନ୍ତି। ତ ସେଇ ଷ୍ଟାଣ୍ଡକୁ ମଧ୍ୟ ପଇସା ଦେଇକି କିଣିବାର କିଛି ବି ଆବଶ୍ୟକତା ନାହିଁ। ଏଭଳି ଭାବେ ଦେଖନ୍ତୁ, ଘରର କିଛି ପୁରୁଣା ପଟା ଥିଲା, ଯାହାକି କିଛି କାମରେ ଲାଗୁନଥିଲା। ତ ମୁଁ ତାକୁ ଏଇଭଳି ଭାବେ ଇଟା ପକେଇକି ତାପରେ ପଟା ରଖିକି ଗଛ ଗୁଡ଼ିକ ରଖିଛି, ଯାହାକି ମୋର ଫ୍ରିରେ ଗୋଟେ ଷ୍ଟାଣ୍ଡ ପ୍ରିପେୟାର ହେଇଗଲା। ତ ଆପଣମାନେ ମଧ୍ୟ ଏଇଭଳି ଭାବେ ୱେଷ୍ଟ କିଛି ପଟା ପଡ଼ିଥିବ କିମ୍ବା ଇଟା ପଡ଼ିଥିବ, ତାକୁ ସବୁ ରଖିକି ଷ୍ଟାଣ୍ଡ ବନେଇ ପାରିବେ। ଆଉ ତା ଛଡ଼ା ଆପଣ ଫେରିବାଲା ଠାରୁ ବାଲ୍ଟି ମଧ୍ୟ କିଣିପାରିବେ, ଯାହାକି ଆପଣଙ୍କୁ କମ୍ ପଇସାରେ ମିଳିଯିବ ଆଉ ବହୁତ ମଜବୁତ ବାଲ୍ଟି ମଧ୍ୟ ମିଳିଯିବ। ଦେଖନ୍ତୁ, ପାଖାପାଖି 8 ଇଞ୍ଚର ଗୋଟେ ବାଲ୍ଟିରେ ମୋର ସଦାବିହାରୀର ଗଛ ଲାଗିଛି। ଏମିତି ବହୁତ ସାରା ବାଲ୍ଟିରେ ଗଛ ସବୁ ଗାର୍ଡେନରେ ଲାଗିଛି, ଯାହାକି 20 ଟଙ୍କାରେ ମୋତେ ମିଳିଗଲା। ଆଉ ଯଦି ମୁଁ 8 ଇଞ୍ଚର ଗୋଟେ କୁଣ୍ଡ କିଣିଥାନ୍ତି ନର୍ସରୀରୁ, ତାହେଲେ ସେ ମୋତେ ପାଖାପାଖି 35 ଟଙ୍କାରୁ 40 ଟଙ୍କା ପଡ଼ିଥାନ୍ତା। ତ ଏଇଠି ମୋର କେତେ ସାରା ପଇସା ବଞ୍ଚିଗଲା। ତ ଆପଣମାନେ ମଧ୍ୟ ଏଇଭଳି ଭାବେ ଅଳ୍ପ ପଇସାରେ କୁଣ୍ଡ କିଣିପାରିବେ ବା ବାଲ୍ଟି କିଣିପାରିବେ ଫେରିବାଲାଙ୍କ ଠାରୁ, ନାଇଁ ତ ଆପଣ ୱେଷ୍ଟ ମ୍ୟାଟେରିଆଲ ମଧ୍ୟ ୟୁଜ୍ କରିପାରିବେ। ଯାହାକି ଆପଣ ଆପଣଙ୍କ ଦୈନନ୍ଦିନ ଜୀବନରେ ଆଡ଼୍ କରିପାରିବେ, ସିଏ ହେଉଛି ଗିଫ୍ଟ ଦେବା। ଆପଣ ଯାହାକୁ ବି ଗିଫ୍ଟ ଦେଉଛନ୍ତି, ଜନ୍ମଦିନରେ ହେଉ କିମ୍ବା ବାହାଘରରେ ହେଉ, ଆପଣ ଗଛ ଆକାରରେ ତାଙ୍କୁ ଗିଫ୍ଟ ଦେଇପାରିବେ। ଗଛ ଆକାରରେ ଗିଫ୍ଟ ଦେବା ଦ୍ୱାରା ଆପଣଙ୍କର କ'ଣ ଲାଭ ହେବ ନା, ଏକ ତ ଆମେ ଗ୍ରୀନରେ ଆଡ଼୍ କଲେ, ଜଣକୁ ଆମେ ଗ୍ରୀନ୍ ଗିଫ୍ଟ କଲେ, ଏବେ ଗ୍ରୀନେରୀ ବଢ଼ି ଚାଲିଲା। ଆମକୁ ଯେତେବେଳେ ସେ ରିଟର୍ନ ଗିଫ୍ଟ ଦେବା ପାଇଁ ଭାବିବେ ବା ଆମର ଯେତେବେଳେ ଜନ୍ମଦିନ ହେବ କିମ୍ବା ଆମ ଘରେ କିଛି ଫଙ୍କସନ୍ ହେବ, ସିଏ ଆମକୁ ଗିଫ୍ଟ ଦେବା ପାଇଁ ଭାବିବେ, ତ ସିଏ ବି ଭାବିବେ କି ଯେହେତୁ ସେ ମୋତେ ଗଛ ଦେଇଥିଲେ, ତ ତାଙ୍କୁ ବୋଧେ ଗଛ ମଧ୍ୟ ପସନ୍ଦ, ତ ସିଏ ବି ଆମକୁ ଗଛ ହିସାବରେ କିଛି ଗିଫ୍ଟ ଦେବେ। ତ ଏଇଭଳି ଭାବେ ଆମ ପାଖରେ ଗଛ ମଧ୍ୟ ଆଡ଼୍ ହେଇଯିବ। ବହୁତ ସାରା ଗଛ ଆମେ ଫ୍ରିରେ ପାଇପାରିବା, ଗିଫ୍ଟ ହିସାବରେ ପାଇପାରିବା। ଆଉ ଗିଫ୍ଟ ହିସାବରେ ଗଛ ଦେବା ପାଇଁ ଚାହିଁଲେ ଆପଣ 100 ଟଙ୍କାରେ ଦେଇପାରିବେ, 500 ଟଙ୍କାରେ ଦେଇପାରିବେ, 200 ଟଙ୍କାରେ ଦେଇପାରିବେ। ଆପଣଙ୍କୁ ଯେତେ ଟଙ୍କାର ଦେବା ପାଇଁ ଇଚ୍ଛା ହେବ, ଆପଣ ସେତେ ଟଙ୍କାରେ ଗଛ ଦେଇପାରିବେ। ଗଛକୁ ନଜରରେ ରଖିକି ଆଉ କୁଣ୍ଡର ପ୍ରାଇସ୍କୁ ନଜରରେ ରଖିକି ଆପଣ ଆପଣଙ୍କ ହିସାବରେ ଗଛକୁ ଗିଫ୍ଟ କରିପାରିବେ। ଆଉ ଗଛକୁ ଗିଫ୍ଟ କଲେ କେହି ବି ଖରାପ ଭାବିବେନି, ସମସ୍ତେ ଆପଣଙ୍କ ଚିନ୍ତାଧାରାକୁ ତାରିଫ ହିଁ କରିବେ। ତେଣୁ ଆପଣ ଏଇଭଳି ଭାବେ ଗିଫ୍ଟ ଦେଇପାରିବେ। ଆପଣ ଚାହିଁଲେ ବୋନସାଇ କରିକି ମଧ୍ୟ ଗିଫ୍ଟ ଦେଇପାରିବେ କାହାକୁ। ବୋନସାଇ କହିଲେ ଗୋଟେ ଛୋଟ ଗଛର ଲୁକ୍ ଦେଇକି ଆପଣ କିଛି ଗୋଟେ ଗଛକୁ, ଯେମିତିକି ଜେଡ୍ ପ୍ଲାଣ୍ଟର ଭଲ ବୋନସାଇ ବନା ହେଇଥାଏ, ଆପଣ ବୋନସାଇକୁ ମଧ୍ୟ ଗିଫ୍ଟ କରିପାରିବେ। ମିନିଚର ମଧ୍ୟ ପ୍ରିପେୟାର କରିପାରିବେ। ଆଉ ମିନିଚର ଗାର୍ଡେନ୍ ଆପଣ କେମିତି ପ୍ରିପେୟାର କରିବେ, ସେ ବିଷୟରେ ମଧ୍ୟ ଅଲରେଡ଼ି ଚ୍ୟାନେଲରେ ମୋର ଗୋଟେ ଭିଡ଼ିଓ ଅଛି, ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ। ସେଭଳି ଭାବେ ଆପଣ ମଧ୍ୟ ଆଇଡ଼ିଆ ଖର୍ଚ୍ଚ କରିକି ବହୁତ ସାରା ମିନିଚର ଗାର୍ଡେନ୍ ପ୍ରିପେୟାର କରିପାରିବେ ଆଉ ସେଗୁଡ଼ିକୁ ଗିଫ୍ଟ ମଧ୍ୟ ଦେଇପାରିବେ। ଆପଣ ଯଦି ଅନ୍ୟକୁ କାହାକୁ ଗିଫ୍ଟ ଦେବେ, ତାହେଲେ ରିଟର୍ଣ୍ଣରେ ମଧ୍ୟ ଆମକୁ ଗିଫ୍ଟ ହିଁ ମିଳିବ। ଯଦି ଏହି 7ଟି ଅଭ୍ୟାସକୁ ଆପଣ ଆପଣଙ୍କ ଡେଲି ଲାଇଫ୍ରେ ଆଡ଼୍ କରିବେ, ତାହେଲେ ଆପଣ ଫ୍ରିରେ ହିଁ ଗାର୍ଡେନିଂ କରିପାରିବେ। ଆପଣଙ୍କୁ ପଇସା ଖର୍ଚ୍ଚ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ ଆଉ ଅଳ୍ପ ପଇସାରେ ମଧ୍ୟ ଗାର୍ଡେନିଂ କରିପାରିବେ। ଯେଉଁମାନେ ଭାବୁଛନ୍ତି କି ଗାର୍ଡେନିଂ କରିବାରେ ବହୁତ ପଇସା ଖର୍ଚ୍ଚ ହୋଇଥାଏ, ବିଲକୁଲ ହିଁ ଭୁଲ କଥା। ସେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ଗାର୍ଡେନିଂ କରିବା ପାଇଁ ଚାହୁଁଛନ୍ତି, ଫ୍ରିରେ ଗାର୍ଡେନିଂ କରିବା ପାଇଁ ଚାହୁଁଛନ୍ତି ନା ପଇସା ଖର୍ଚ୍ଚ କରିକି ଗାର୍ଡେନିଂ କରିବା ପାଇଁ ଚାହୁଁଛନ୍ତି। ଆଉ ତା ଛଡ଼ା ଯଦି ଗାର୍ଡେନିଂ ନୂଆ ନୂଆ ପ୍ଲାଣ୍ଟ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଖତ କିମ୍ବା କୁଣ୍ଡ କିଣିବାରେ ପଇସାକୁ ୱେଷ୍ଟ ନ କରିକି ଆପଣ ୱେଷ୍ଟ ମେଟେରିଆଲ ଗଛ ଲଗାନ୍ତୁ ଆଉ ଆପଣଙ୍କ ଖତ ଆପଣ ନିଜେ ହିଁ ପ୍ରିପେୟାର କରନ୍ତୁ ଆଉ ସେଇ ପଇସାକୁ ସେଭ୍ କରିକି ଆପଣ ନୂଆ ନୂଆ ପ୍ଲାଣ୍ଟ ଆପଣଙ୍କ ଗାର୍ଡେନରେ ଆଡ଼୍ କରନ୍ତୁ। ୟା ଦ୍ୱାରା କ'ଣ ହେବ ନା, ଆପଣ ଯେଉଁ ଖତ ଆଉ କୁଣ୍ଡ ପାଇଁ ଏକ୍ସଟ୍ରା ପଇସା ଖର୍ଚ୍ଚ କରିଥାନ୍ତେ, ସେ ପଇସା ଖର୍ଚ୍ଚ ନ କରିକି ସେ ଆପଣ ନୂଆ ନୂଆ ଗଛ କିଣିପାରିବେ ଆଉ ଆପଣଙ୍କ ବଗିଚାରେ ଆଡ଼୍ କରିପାରିବେ। ତ ଏଇଭଳି ଭାବେ 7ଟି ଅଭ୍ୟାସକୁ ଆପଣ ଆପଣଙ୍କ ଡେଲି ଲାଇଫରେ ଆଡ଼୍ କରନ୍ତୁ ଆଉ ଗୋଟେ ସୁନ୍ଦର ବଗିଚା ପ୍ରିପେୟାର କରନ୍ତୁ। ଆପଣ ଗଛ ଲଗାନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଗଛ ଲଗାଇବା ପାଇଁ ଉତ୍ସାହିତ କରନ୍ତୁ ଆଉ ପୁରା ଚାରିଆଡ଼େ ସବୁଜିମା ଭରି ଦିଅନ୍ତୁ, ଯାହାଫଳରେ କି କିଛି ଦିନ ପରେ ସବୁଆଡ଼େ ଖାଲି ସବୁଜିମା ହିଁ ଦେଖାଯିବ ଆମକୁ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଆଉ ଏଇଭଳି ଭାବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବିଲକୁଲ ବି ଭୁଲନ୍ତୁନି।